ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଜଜ୍ ଅଦାଲତ ପରିସରରେ ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀଙ୍କ ଦ୍ୱାରା ମାଇକ୍ରୋ ଲେଭେଲ ଇ-ଲୋକ ଅଦାଲତ ଅନୁଷ୍ଠିତ ହୋଇ 37 କୋଟି କେସ୍ ଫଇସଲା ହୋଇ ହିତାଧିକାରୀମାନଙ୍କୁ 1,37,03,676 ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ମୁଖ୍ୟତଃ ମୋଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଓ କ୍ଷତିଗ୍ରସ୍ତ ହୋଇଥିବା 30 କୋଟି କେସ୍ର ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀ ହିତାଧିକାରୀମାନଙ୍କୁ 1,15,05,000 କ୍ଷତିପୂରଣ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ଷତିପୂରଣ ଅର୍ଥ Oriental, New India, Cholamandalam, SBI Life, Shriram Finance ଓ ବିଭିନ୍ନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ସବ୍ ଜଜ୍ ସ୍ୱତସ୍ପିନୀ କର ଚାରିଟି କେସ୍ ମଧ୍ୟରୁ ତିନୋଟି କେସ୍ର ବିଚାର କରି ବିଭିନ୍ନ ଆର୍ଥିକ ସଂସ୍ଥାକୁ 21,98,676 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାନ୍ୟବର SDJM ଶ୍ରୀଯୁକ୍ତ ବେଦ ପ୍ରକାଶ ଦୁଇଟି ପାରିବାରିକ କେସ୍ ଓ ଏକଟି NI act କେସ୍ର ବିଚାର କରି ଫଇସଲା ଶୁଣାଇଛନ୍ତି। ତାଲୁକା ଆଇନ ସେବା କମିଟିର ସଦସ୍ୟା ଅଳକା ମଞ୍ଜରୀ ପଟ୍ଟନାୟକ, ବରିଷ୍ଠ ଓକିଲ ସନ୍ତୋଷ କୁମାର ତିଆଡ଼ି, ଅରୁଣ ପାଢ଼ୀ, ଦେବୀ ତ୍ରିପାଠୀ, ରଜନୀ ପଟ୍ଟନାୟକ, ଅସ୍ମିନ ପାଣିଗ୍ରାହୀ, ନିରାକାର ସାହୁ, ସୁଧି ମହାପାତ୍ର, ବିଷ୍ଣୁ ପ୍ରଧାନ ସମେତ ବହୁ ଓକିଲ କେସ୍ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।